ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଆଜି ସାରା ଦେଶକୁ, ସାରା ବିଶ୍ୱକୁ ସ୍ତବ୍ଧ କରିଛି ଏବଂ ସବୁବେଳେ ନାରୀ ସୁରକ୍ଷାକୁ ନେଇ ସ୍ୱର ଶାଣିତ କରେ ଜାତୀୟ କଂଗ୍ରେସ। ଏବଂ ଆଜି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଏବଂ ରଣହୁଙ୍କାର ଦେଉଛି କେମିତି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ। ଆଜି ଆମ ସହିତ ଅଛନ୍ତି କଂଗ୍ରେସର ଯୁବ ସଭାପତି ଉଦିତ ପ୍ରଧାନ। ଆମେ ତାଙ୍କ ସହିତ କଥା ହେବା, କ'ଣ ପ୍ରମୁଖ ଦାବି ରଖି ଆଜି କଂଗ୍ରେସ ଆଜି ଓଡ଼ିଶା ବନ୍ଦର ଯେଉଁ ଡାକରା ଦେଇଛି। ଉଦିତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଉଦିତ ଭାଇ, ଆମେ ସବୁବେଳେ ଦେଖିଛୁ କଂଗ୍ରେସ ମହିଳାଙ୍କ ସୁରକ୍ଷା ପାଇଁ ସବୁବେଳେ କଂଗ୍ରେସ ନିଜର ସ୍ୱର ଶାଣିତ କରେ। ଆପଣଙ୍କୁ ଲାଗୁଛି ସୌମ୍ୟାଶ୍ରୀଙ୍କ ଭଳି ଝିଅ ନ୍ୟାୟ ମିଳିବ ସୌମ୍ୟାଶ୍ରୀଙ୍କ?
ଏଥରକ ନ୍ୟାୟ ନେଇକି ରହିବ, ନହେଲେ ସିଟ୍ ନେଇଯିବ।
ଏ ଆନ୍ଦୋଳନ ଆହୁରି ତୀବ୍ରତର କରିବେ?
ଇଏ ବହୁତ ତୀବ୍ର, ତା ମୁହଁରେ ଲାଜ ଅଛନ୍ତି, ଏବେଠୁ ଇସ୍ତଫା ଦେଇଦିଅ, ନହେଲେ ଭୟଙ୍କର ରୂପ ଧରିବ। ଭୟଙ୍କର ଯୋଉ ଆପଣ ଦେଖୁଥିବେ ଓଡ଼ିଶା ଜଳୁଛି, ସେ ଚାହୁଁଛନ୍ତି ଯେ ଆଉ ଜଳେଇବାକୁ, ଜଳାନ୍ତୁ।
କିନ୍ତୁ ଆନ୍ଦୋଳନ ଆହୁରି ତୀବ୍ରତର ଆପଣ କରିବେ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନିଶ୍ଚିତ ଭାବେ ମିଳିବ।
ନିଶ୍ଚିନ୍ତ। ଏମିତି କୋଉ କଲେଜ ୟୁନିଭର୍ସିଟି ନାହିଁ ଯୋଉଠି ପିଲା ତାଙ୍କ ଆଡୁ ବାହାରିକି ନ୍ୟାୟ ମାଗି ନାହାନ୍ତି। ଏ ଇସ୍ୟୁ ଛୋଟ ଇସ୍ୟୁ ନୁହେଁ, ଏଇଟା ସବୁ 4.5 କୋଟି ଲୋକଙ୍କୁ ଆଘାତ ଲାଗିଛି।
ଆଚ୍ଛା ଉଦିତ, ଯୋଉ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି, ଏଇଟା କ'ଣ ସେ ତାଙ୍କ ଜଷ୍ଟିସର ସମାଧାନ?
ଗଭର୍ଣ୍ଣମେଣ୍ଟ ବେଲଜିଆ ଗଭର୍ଣ୍ଣମେଣ୍ଟ, ବେଲଜିଆ ଗଭର୍ଣ୍ଣମେଣ୍ଟର ଯାହା ଚିନ୍ତା ଆସୁଛି।
ଆମେ ଆନ୍ଦୋଳନ ଆହୁରି ତୀବ୍ରତା ଆପଣ କରିବେ?
ନିଶ୍ଚିନ୍ତ। ଏଇଠି କ'ଣ ରହିବ? ସୌମ୍ୟଶ୍ରୀଙ୍କୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ତାଙ୍କ ବାପାଙ୍କୁ ଆମ ରାହୁଲ ଗାନ୍ଧୀ ଫୋନ କରିକି କହିସାରିଛନ୍ତି, ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି ତମ ଝିଅଙ୍କୁ ଆମେ ଚୁପ୍ ବସିବାର ନାହିଁ। ଅପୋଜିସନ ଲିଡର କହିସାରିଲେଣି, ତ ଆଉ ଆମେ କେମିତି ଚୁପ୍ ବସିପାରିବୁ? ତାପରେ ଆମ 4.5 କୋଟି ଓଡ଼ିଆଙ୍କ ଅସ୍ମିତା, ସ୍ୱାଭିମାନ କଥା, ଏଇଟା ଆମେ ଛାଡ଼ିବୁନୁ।
ଏଇଟା ନିଶ୍ଚିତ ଭାବେ ଗୋଟେ ଖରାପ ବାର୍ତ୍ତା ଦେଉଛି ବିଜେପିକୁ ଏବଂ ପରବର୍ତ୍ତୀ କଂଗ୍ରେସ ପାଇଁ ଏହା ଗୋଟେ ମୁଖ୍ୟ ଅସ୍ତ୍ର ହେବ।
ନିଶ୍ଚିନ୍ତ। ସିଏ ଏ ସରକାର ମାନେ କ'ଣ ସିଏ କରୁଛନ୍ତି ମୁଁ ଜାଣିନା। ରଥଯାତ୍ରା କରିପାରୁଛନ୍ତି ଯେ ବିଏମସି ଅଫିସରେ ଦେଖୁଛନ୍ତି ପୋଲିସ ଏ ଯେଉଁ ଅଫିସରକୁ ମାଡ଼, ନାରୀ ପ୍ରତି କିଭଳି ଅତ୍ୟାଚାର ବଢ଼ୁଛି, ସରକାର ଚଲେଇ ପାରୁନାହାନ୍ତି। ତାଠୁ ଭଲ ଛାଡ଼ି ଦିଅନ୍ତୁ ନା ସରକାର, କାହିଁ ଲୋକଙ୍କୁ ହଇରାଣ କରୁଛନ୍ତି?
ଦର୍ଶକ ବନ୍ଧୁ, ଆମ ସହିତ ଉଦିତ ପ୍ରଧାନ ଥିଲେ, ଯିଏକି କଂଗ୍ରେସର ଯୁବ ସଭାପତି। କହିବା କଥା ହେଲା, କଂଗ୍ରେସର ଯେତେବେଳେ ସବୁବେଳେ ସ୍ୱର ଶାଣିତ କରେ ନାରୀ ସୁରକ୍ଷାକୁ ନେଇ, ଆଉ ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନ ମିଳିଛି, ସୌମ୍ୟାଶ୍ରୀ ନ୍ୟାୟ ନ ପାଇଛନ୍ତି, ତାଙ୍କ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଜି ରାଜ୍ୟ ଓଡ଼ିଶା ବନ୍ଦ ଅଛି, କାଲି ବିଶ୍ୱ ବନ୍ଦ ହେବ, କାଲି ଦେଶ ବନ୍ଦ ହେବ। ଏମିତି ଆନ୍ଦୋଳନ ଆହୁରି ତୀବ୍ରତର କରିବେ। ଆଶାବାଦୀ ଅଛନ୍ତି, ଅପଟିମିଷ୍ଟିକ ଅଛନ୍ତି, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ, ସେ ନ୍ୟାୟ ପାଇବେ। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରୁ, ଦେଶରୁ ବା ବିଶ୍ୱରୁ ଏ ନାରୀ ଯୌନ ନିର୍ଯାତନା, ନାରୀ ଉତ୍ପୀଡ଼ନ, ନାରୀ ଗଣଦୁଷ୍କର୍ମ, ନାରୀ ନିର୍ଯାତନା ସମ୍ପୂର୍ଣ୍ଣ ଭାବେ ଦୂର ହେବ ବୋଲି ଯାହା ଦାବି କରୁଛି ଜାତୀୟ କଂଗ୍ରେସ। ତ ଦେଖିବା ପାଇଁ ବାକି ରହିଲା କେବେ ମିଳୁଛି ସୌମ୍ୟାଶ୍ରୀଙ୍କୁ ନ୍ୟାୟ, କେବେ ସେ ନ୍ୟାୟ ପାଉଛନ୍ତି, କେବେ ସେ ଜଷ୍ଟିସ୍ ପାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଗଣଦୁଷ୍କର୍ମ, ନାରୀ ଯୌନ ଉତ୍ପୀଡ଼ନ, ନାରୀ ଯୌନ ବ୍ୟଭିଚାର, ଛାତ୍ରୀ ଯୌନ ବ୍ୟଭିଚାରରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗୁ, ତାହା ହେଉଛି କଂଗ୍ରେସର ପ୍ରମୁଖ ଦାବି। ତ ଦେଖିବା ପାଇଁ ବାକି ରହିଲା କେବେ ଏହା ଫଳପ୍ରଦ ହେଉଛି, କେବେ ନାରୀମାନଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।